ଏଇଟା ବହୁତ ହି ସୁନ୍ଦର ଜାଗା ଅଛି। ଆଉ ମୁଁ ବହୁତ ଯେଉଁ କଷ୍ଟମର୍ସ ଆସିକରି ଏଠି ଅଛନ୍ତି, ସେମାନଙ୍କ ସାଙ୍ଗରେ ବି ଇଣ୍ଟରାକ୍ଟ କଲି और ସେମାନେ ମଧ୍ୟ ବହୁତ ଖୁସି। କିନ୍ତୁ ଆମେ, ଆପଣ ଠିକ୍ କହୁଛନ୍ତି, ଭିତ୍ତିଭୂମିର ଆଉ ଟିକେ ବିକାଶ କରିବା। ତ ଯେଉଁ ଜାଗାରେ ରୋଡ଼ ନାହିଁ, ସେ କଲେକ୍ଟର ବି ମୋତେ ବତେଇଛନ୍ତି, ଆମେ ଯାହାକୁ ତ୍ୱରାନ୍ୱିତ କରିପାରିବା ଆଉ ଯେଉଁ ଜାଗାରେ ନାହିଁ ସେଇ ଜାଗାରେ ନୂଆ ଭାବରେ କରିବା। ଆଉ ବି ଯେତେ ପର୍ଯ୍ୟଟକ ସ୍ଥଳ ଅଛି, ତାକୁ ବି ଆମେ କେମିତି ଆଉ ତା'ର ଉନ୍ନୟନ କରିପାରିବା, ସେଇଟା ଚିନ୍ତା କରିବା। ଆଉ ଏଇ ବଢ଼ିଆ ଯେମିତି କଫି ପ୍ଲାଣ୍ଟେସନ୍ ହେଲା କି ଅନ୍ୟାନ୍ୟ, ଏଠି ଷ୍ଟ୍ରବେରୀର ଗୋଟେ ଛୋଟିଆ ଅଛି ଆଉ ୱାଟରଫଲ୍ ଅଛି, ସେ ସବୁକୁ ବି ଆମେ କେମିତି କରିବା ଯେଉଁ ସୋ that ଯିଏ ବି ପର୍ଯ୍ୟଟକ ଆସୁଛନ୍ତି ସେ ସବୁ ଦେଖିପାରିବେ, ତାଙ୍କୁ ଆଉ ବିଭିନ୍ନ ପ୍ରକାରର ଏକ୍ସପିରିଏନ୍ସ, ଅନୁଭୂତି ତାଙ୍କର ହେବ। ତ ତାକୁ ଡେଭଲପ୍ କରିବା ପାଇଁ ଆମେ ପୁରା ଚେଷ୍ଟା କରିବା।
ମ୍ୟାଡ଼ାମ୍, ଆଉ ଗୋଟେ ରହୁଛି ଅଞ୍ଚଳବାସୀଙ୍କର, ଯେହେତୁ ପଞ୍ଚାୟତରୁ ମ୍ୟାଡ଼ାମ୍ ଯେହେତୁ ସାନିଟେସନ୍ ହେଇପାରୁନି, ବହୁତ ଲୋକ ଆସୁଛନ୍ତି, ଅଧିକ ଜନସଂଖ୍ୟା ବଢ଼ିଲାଣି, ଦାରିଙ୍ଗବାଡ଼ିର ମ୍ୟାଡ଼ାମ୍ ଏନ୍ଏସିର ଆବଶ୍ୟକତା ରହୁଛି, ତା ଉପରେ କିଛି ପଦକ୍ଷେପ କ'ଣ ନେବେ ମ୍ୟାଡ଼ାମ୍?
ଦେଖିବା ତ, ମୁଁ ମୋତେ କହୁଥିଲେ ଆଉ ଲୋକ ବି, ତ ଆମେ ଯାଇକରି ଦେଖିବି କ'ଣ କରିହେବ। And in any case sanitation ପାଇଁ ତ ଟିକେ ଆମେ ଏନିୱେ ଦେଖିଦେବା, କିନ୍ତୁ ତାକୁ ଏନ୍ଏସି କରିବା କରିବା ନାହିଁ, ସେଟା ଆମେ ଏକ୍ଜାମିନ୍ କରିବୁ। ଇଏ ଗ୍ରିଡ଼୍ର ଆଜି ମୁଁ ବି ଦେଖିଛି ଆଉ କଲେକ୍ଟର ମଧ୍ୟ ତାକୁ ରିଭ୍ୟୁ କରୁଛନ୍ତି, OPTCL CMD ବି ଦେଖୁଛନ୍ତି। ଆଉ ଆମେ ଚେଷ୍ଟା କରୁଛୁ ଯେ ତାକୁ କେମିତି ଆମେ ଖୁବ୍ ଶୀଘ୍ର କରିବା। ଆପଣ ଜାଣିଛନ୍ତି, ଏତେ ବଡ଼ ଭିତ୍ତିଭୂମିର ଯେତେବେଳେ ପ୍ରକଳ୍ପ ନିଆଯାଏ, ସେଇଥିରେ ବେଳେବେଳେ ଫରେଷ୍ଟ ଇସ୍ୟୁ କି ଲ୍ୟାଣ୍ଡର ଇସ୍ୟୁ କି people's resistance issue, technical issues, ବହୁତ ଜିନିଷ ଉଠେ। କିନ୍ତୁ ସବୁକୁ ଆମେ ଚେଷ୍ଟା କରୁଛୁ କି ତୁଟେଇ ତୁଟେଇ ଆମେ ତାକୁ ଖୁବ୍ ଶୀଘ୍ର କରିବା।
କେବେ ସୁଦ୍ଧା ମ୍ୟାଡ଼ାମ୍ କାର୍ଯ୍ୟକାରୀ ହେବ?
ଏମିତି ତ ପୁରା କହି ହେବ ନାହିଁ, କିନ୍ତୁ ଯାହା ଇଏ ମାନେ ଟାଇମ୍ ଲାଇନ୍ସ କରିଛନ୍ତି, ସେଇ ଅନୁସାରେ ଆମେ ଭାବୁଛୁ ଯେ ଏଇ ୱାର୍କିଂ ସିଜନ୍ ଏଣ୍ଡରେ କମ୍ ସେ କମ୍ ଦୁଇଟା ଫେଜ୍ ଯେଉଁ ଅଛି ସେଇଟା ହେଇଯିବ ଆଉ ତାପରେ ବକିଆଟା ନେକ୍ସଟ ସିଜନ୍ରେ କରାଯିବ।